ଅଳ୍ପକେ ଟଳିଲା ବଡ଼ ଅଘଟଣ। ଦୁର୍ଘଟଣା ପରେ ଓଭରବ୍ରିଜରେ ଝୁଲି ରହିଲା ଲକ୍ଷ୍ମୀ ବସ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଫକୀର ମୋହନ ଛକ ନିକଟରେ। ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଓଭରବ୍ରିଜରେ ଦୀର୍ଘ ସମୟ ଧରି ଝୁଲି ରହିଲା। ତେବେ ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିବାରୁ ବଡ଼ ଅଘଟଣ ଟଳିଯାଇଛି। ତେବେ ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ଅଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଘଟଣାର ଛାନଭିନ୍ ଚଳାଇଛି। କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ଜଣାପଡ଼ି ନଥିବା ବେଳେ ଡ୍ରାଇଭରଙ୍କ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ଲକ୍ଷ୍ମୀ ବସ୍ ମ୍ୟାନେଜର କହିଛନ୍ତି। ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଗତକାଲି ରାତି ପ୍ରାୟ 10ଟାରେ ବସ୍ଟି ସର୍ଭିସ ସେଣ୍ଟରରୁ ବସ୍ଷ୍ଟାଣ୍ଡ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିଛି ସମୟ ପରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କ୍ରେନ୍ ଯୋଗେ ବସ୍ଟିକୁ ବ୍ରିଜ୍ ଉପରକୁ ଅଣାଯାଇଥିଲା।
ବ୍ରିଜ୍ ତଳେ ଆଜ୍ଞା ମୋ ଦୋକାନ, ଚାବି ଦୋକାନ। ବସିଥିଲି ତ ହଠାତ୍ ଗୋଟେ ଆବାଜ ଆସିଲା। ଆବାଜ ଦେଖିଲି ତ ହଉଛୁ ନିଆଁ ବାହାରିଲା, ମାନେ ଲାଇନ୍ରୁ ନିଆଁ ବାହାରିଲା। ତ ନିଆଁ ଦେଖିକି ହଉଛୁ ମୁଁ ବାହାରକୁ ଆସିଲି ତ ବସ୍ଟା ଏମିତି ଇଏ ହେଇକି ରହିଛି। ତ ସେତିକି ହିଁ ମୁଁ ଦେଖିଛି। ତାପରେ ପୁରା ଲାଇନ୍ ପଳେଇଗଲା। କେହି ଥିଲେନି, କେହି ନାହାନ୍ତି, ଡ୍ରାଇଭର ହିଁ ଥିଲେନି। ମୁଁ ଭାବିଲି କ'ଣ ଗୋଟେ ହେଇଥିବ ଆକ୍ସିଡେଣ୍ଟ, ଯେମିତି ଆଗରୁ ସାହୁ ବସ୍ ଗୋଟେ ହେଇଥିଲା 8-10 ବର୍ଷ ତଳେ, ଦେଖିଥିଲି ମୁଁ ଆମ ଅଦାଲତ ସାମ୍ନାରେ। ତ ଇଏ ସେଇ ଟାଇପ୍ରେ ହିଁ ଗୋଟେ କେସ୍ ହେଲା। ତ ସେ ନା ଲୋକ କେହି ନଥିଲେ।
ନା, ବସ୍ଟା ନର୍ମାଲ ଯାଉଥିଲା, ନର୍ମାଲ ମେଣ୍ଟେନାନ୍ସ ଇଏରେ ଯାଉଥିଲା। କିଛି ମାନେ ରୁଟ୍ କାମ ରୁଟ୍ ନଥିଲା, ଗାଡ଼ି ନର୍ମାଲ ମେଣ୍ଟେନାନ୍ସ ପାଇଁ ଯାଇଥିଲା, ସୋରୁମ୍ ସର୍ଭିସ ସେଣ୍ଟର ଯାଇଥିଲା, ରିଟର୍ନ କରୁଥିଲା। ଏଇଟା ବସଷ୍ଟାଣ୍ଡ ଖାଲି ଯିବାର ଥିଲା। ବଟ୍ କେଉଁ ରିଜନରୁ କ'ଣ ହେଇଛି, କେମିତି ପଡ଼ିଲା, ଡ୍ରାଇଭର ତ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ବଟ୍ ଆମେ ଚେଷ୍ଟା ଚଲେଇଛୁ, ତାଙ୍କୁ ଯେମିତି ଧରିକି ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିବୁ। ଗାଡ଼ି କଣ୍ଡିସନ ବି ଠିକ୍ ଅଛି। ମତେ ଲାଗୁଛି ଡ୍ରାଇଭର ନେଗ୍ଲିଜେନ୍ସି କିଛି ଗୋଟେ ହେଇଛି। ମତେ ଲାଗୁଛି ଡ୍ରାଇଭର ନେଗ୍ଲିଜେନ୍ସି ହେଇଛି, ନହେଲେ ରାସ୍ତା ଫାଙ୍କା ଅଛି, କିଛି ନାହିଁ, କିଛି ଗୋଟେ ହେଇଛି। ତ ମତେ ଲାଗୁଛି ସେଇଟା ହିଁ ପ୍ରୋବ୍ଲେମ ହେଇଛି।
ଏ ଯୋଉ ବ୍ରିଜ ରହୁଛି, ବ୍ରିଜର ଗୋଟେ କର୍ଣ୍ଣରକୁ ମାଡ଼ିକି ବସ୍ ପୁରା ତଳରେ ଝୁଲି ଯାଇଥିଲା। ଆଜ୍ ଅଫ୍ ନାଉ ଯେତିକି ପ୍ରାଇମରୀ ସବୁ ଆମର ଇଏ ଅଛି, ବସ୍କୁ ଆମେ with the help of fire department, RTO, police, emergency ସମସ୍ତେ ମିଶିକି ବସ୍କୁ ଆମେ ରୋଡରେ ନେଇ ଆଣି ରଖିଛୁ। ତାକୁ ଡେପୋ ଆମେ ପଠାଇଦେବୁ। और ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ଯେତେବେଳେ ପୁରା ତାର ରିଭ୍ୟୁ ହେବ और ଇନକ୍ୱାରି ହେବ, ସେତେବେଳେ ଜଣା ପଡ଼ିବ whether it was mechanical failure or driver's mistake। ସେଟା ଏବେ କିଛି କହି ହେଉନାହିଁ। ଯେତେବେଳେ ପୁରା ପରୀକ୍ଷଣ କରାଯିବ, then will officially issue statement କି what was the cause of accident.